ଗଜପତି ଜିଲ୍ଲାର ଛେଳିଗଡ଼ ଜଳସେଚନ ପ୍ରକଳ୍ପ ପରିଦର୍ଶନ କଲେ 5ଟି ସଚିବ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ 5ଟି ସଚିବ କାର୍ତ୍ତିକେୟନ ପଣ୍ଡିଆନ ଏବଂ ମୁଖ୍ୟ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର ସମେତ ଅତିରିକ୍ତ ମୁଖ୍ୟ ଶାସନ ସଚିବ ତଥା ଜଳସେଚନ ବିଭାଗ ସଚିବ ଅନୁ ଗର୍ଗ ଆଜି ଗଜପତି ଜିଲ୍ଲା ପରିଦର୍ଶନ କରିଛନ୍ତି। ସଚିବମାନେ ହେଲିକପ୍ଟରରେ ଆସି ଛେଳିଗଡ଼ ଜଳସେଚନ କାର୍ଯ୍ୟ ପରିଦର୍ଶନ ସହ ମୂଷାଦଲିଠାରେ ନିର୍ମାଣ ହୋଇଥିବା ଟନେଲ କାର୍ଯ୍ୟ ବୁଲି ଦେଖିଥିଲେ। ଟନେଲ ଭିତରେ ସମସ୍ତ ଆନୁଷଙ୍ଗିକ ସୁରକ୍ଷା ବ୍ୟବସ୍ଥା ନେଇ ଟନେଲ ମଧ୍ୟରେ ପଶି କାର୍ଯ୍ୟ ତଦାରଖ କରିଥିଲେ। ଗଜପତି ଜିଲ୍ଲାପାଳ ଲିଙ୍ଗରାଜ ପଣ୍ଡା, ବିଭାଗୀୟ ମୁଖ୍ୟମନ୍ତ୍ରୀ ଇଞ୍ଜିନିୟର ଅଶ୍ୱିନୀ କୁମାର ମହାନ୍ତି, ପ୍ରକଳ୍ପ ଅଧୀକ୍ଷଣ ଯନ୍ତ୍ରୀ ଇଞ୍ଜିନିୟର ନଗେନ୍ଦ୍ରନାଥ ମହାରଣା ସଚିବମାନଙ୍କୁ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରିଥିଲେ। ମୁଖ୍ୟ ସଚିବ ଶ୍ରୀ ମହାପାତ୍ର କ'ଣ କହୁଛନ୍ତି, ଆସ ଦେଖିବା।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ମୁଁ Additional Chief Secretary, Water Resources Department ଏବଂ 5T Secretary ଗଜପତି ଜିଲ୍ଲାର ଛେଳିଗଡ଼ ପ୍ରୋଜେକ୍ଟ ଆମେ ରିଭ୍ୟୁ କରିବା ପାଇଁ ଆସିଛୁ। ତା ଛଡ଼ା ଗଞ୍ଜାମର ଘଟକେଶ୍ୱର ପ୍ରୋଜେକ୍ଟ ମଧ୍ୟ ଆଜି ରିଭ୍ୟୁ କରାଯିବ। ଏଠି ଯେଉଁ ଟନେଲ୍ କାମ ଚାଲିଛି ବର୍ତ୍ତମାନ 1.2 କିଲୋମିଟର ଟନେଲ୍, ତାର ପ୍ରାୟ 200 ମିଟର ଅଧିକା କମ୍ପ୍ଲିଟ୍ ହେଇଗଲାଣି ଏବଂ ଅକ୍ଟୋବର ସୁଦ୍ଧା ଟନେଲ୍ କାମ କମ୍ପ୍ଲିଟ୍ ହେବ। ତା ଛଡ଼ା ଡ୍ୟାମ୍ କାମ ପାଇଁ ମଧ୍ୟ ଯାହା ପ୍ରୋସେସ୍ ଅଛି ତାକୁ ମଧ୍ୟ ଡିଟେଲ୍ ରିଭ୍ୟୁ କରାଯିବ, ଯେମିତି ଯେତେ ଶୀଘ୍ର ପ୍ରୋଜେକ୍ଟ କମ୍ପ୍ଲିଟ୍ କରାଯିବ, ଯାହାଦ୍ୱାରା କି ପ୍ରାୟ 6000 ହେକ୍ଟର ଜମିକୁ ଜଳସେଚନ ଯୋଗାଇ ଦିଆଯିବ। ଟନେଲ୍ କମ୍ପ୍ଲିଟ୍ ହେଲା ପରେ ଆମେ ଚେଷ୍ଟା କରିବୁ ଯେତେ ପାଣି ଡ୍ୟାମ୍ କମ୍ପ୍ଲିଟ୍ ନ ହେଇଥିଲେ ମଧ୍ୟ ଆମେ ଭାବୁଛୁ ଆସନ୍ତା ସିଜନରେ ଟେମ୍ପୋରାରୀ ଷ୍ଟ୍ରକ୍ଚର କରିକି ମଧ୍ୟ ପାଣି ଟନେଲ୍ ଦ୍ୱାରା ଡାଇଭର୍ଟ କରିବା।
ସାର୍, ଏଇ ପ୍ରକଳ୍ପ କୋଉ କୋଉ ହେଲ୍ପ କରିବ ସାର୍? ଆପଣ ଯେମିତି ଜମିକି ମିଳିବ ପାଣି ପିଇବା ପାଇଁ?
ଏଥିରେ ପ୍ରାୟ ଗଜପତି ଜିଲ୍ଲାର ଅଲମୋଷ୍ଟ ପ୍ରାୟ 1000 ଏକରରୁ ଅଧିକା, ପ୍ରାୟ 1200 ଏକର ଜମି ଇରିଗେଟେଡ୍ ହେବ। ଗଞ୍ଜାମରେ ପ୍ରାୟ 10,000 12,000 ଏକର ଜମି ଇରିଗେଟ୍ ହେବ। ତା ଛଡ଼ା ଗଞ୍ଜାମ ଜିଲ୍ଲାର ଯେଉଁ ଡ୍ରାଇ ଏରିଆ ସବୁ ଅଛି, ଅନଇରିଗେଟେଡ୍ ଏରିଆ, ସେଠି ଡ୍ରିଙ୍କିଂ ୱାଟର ଏବଂ ଇରିଗେସନ୍ ଫ୍ୟାସିଲିଟି।
ଶକ୍ତି ପ୍ରକଳ୍ପ।
ସଚିବମାନଙ୍କ ଗସ୍ତ ସମୟରେ ଏସ୍ପି ଜୟରାମ ଶତପଥୀ, ଏସ୍ଡିପିଓ ଦିଲ୍ଲୀପ କୁମାର ନାୟକ, ଅତିରିକ୍ତ ଏସ୍ପି ବାମଦେବ ସିଂଙ୍କ ସମେତ ବହୁ ପୋଲିସ ଅଧିକାରୀ ସୁରକ୍ଷା ଯୋଗାଇ ଦେଇଥିଲେ। ଏହାସହ ଠିକା ସଂସ୍ଥା ଓସିସି ପରିଚାଳନା ନିର୍ଦ୍ଦେଶକଙ୍କ ସମେତ ବନ ବିଭାଗ ମୁଖ୍ୟ ଅଧିକାରୀ ପ୍ରମୁଖ ଉପସ୍ଥିତ ରହି ପ୍ରକଳ୍ପ ସମ୍ପର୍କରେ ସମ୍ୟକ ଧାରଣା ପ୍ରଦାନ କରିଥିଲେ। ଏହି ପ୍ରକଳ୍ପ 2024ରେ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇ 6000 ହେକ୍ଟର ଜମିକୁ ଜଳ ଯୋଗାଇବା ସହ 36 ମେଗାୱାଟ ବିଦ୍ୟୁତ୍ ଉତ୍ପାଦନ ହେବା ଲକ୍ଷ୍ୟ ରହିଥିବା ଆଜି ସମୀକ୍ଷାରୁ ଜଣାପଡ଼ିଛି। ଗଜପତି ମୋହନାରୁ ଗଣେଶ ବିଷୋୟୀଙ୍କ ରିପୋର୍ଟ, ସ୍ୱସା ଟିଭି।